Scheme 2025, ଭାରତ ସରକାର ଦେଉଛନ୍ତି 1,15,000 ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ର ସୁଯୋଗ। ଏଥିରେ ଭାରତର 100ରୁ 500ଟି ବଡ଼ ବଡ଼ ପ୍ରାଇଭେଟ୍ କମ୍ପାନୀ ଆସିଯିବ, ଯେମିତିକି ରିଲାଏନ୍ସ, TCS, ITC, Tata steel, ଏମିତି ବହୁତ ସାରା କମ୍ପାନିଜ୍ ରହିଛି ଏବଂ ସେଇ କମ୍ପାନୀ ଗୁଡ଼ିକରେ ତୁମର ଗୋଟିଏ ବର୍ଷର ଇଣ୍ଟର୍ନସିପ୍ ରହିବ। ଏଇ ଗୋଟିଏ ବର୍ଷରେ ତୁମର ଷ୍ଟାଇପେଣ୍ଡ କହିପାରିବ, ପ୍ରତି ମାସ ₹5,000 ଦିଆଯିବ ଏବଂ ଗୋଟିଏ ମାସ ହିଁ ₹6,000 ମିଳିବ। ଗୋଟିଏ ବର୍ଷରେ ହିଁ ତୁମର ଇଣ୍ଟର୍ନସିପ୍ ପ୍ରୋଗ୍ରାମଟା ରହିବ। ଏହା କୌଣସି ପ୍ରକାରର ପ୍ରାଇଭେଟ୍ ଚାକିରି ନୁହେଁ କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, ପୁରା ତୁମର ଏଇଟା ଇଣ୍ଟର୍ନସିପ୍ ହିଁ ରହିବ। କେଉଁମାନେ ଏଲିଜିବଲ୍ ରହିବେ? ଯେଉଁମାନଙ୍କର ବି ବୟସ ସୀମା 21 ବର୍ଷରୁ 24 ବର୍ଷ ରହିଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଯଦି 10th pass କରିଛ କିମ୍ବା +2 ପାସ୍ କରିଛ, +3 ପାସ୍ କରିଛ କିମ୍ବା ITI କରିଛ, ଡିପ୍ଲୋମା କରିଛ, ତାହେଲେ ତୁମେ ଏଲିଜିବଲ୍ ରହିବ। 28ଟା ରାଜ୍ୟ ସହିତ 8ଟା ୟୁନିୟନ୍ ଟେରିଟୋରି ଏବଂ ତା ସହିତ ଯେତିକି ବି ଆମର ରାଜ୍ୟ ୟୁନିୟନ୍ ଟେରିଟୋରି ରହିଗଲା, 738ଟା ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି। ସେଥି ଭିତରେ ଆମର ଓଡ଼ିଶା ମଧ୍ୟ ଆସୁଛି ଏବଂ ଓଡ଼ିଶାର 30ଟା ଯାକ ଜିଲ୍ଲାରେ ତୁମର ଭ୍ୟାକେନ୍ସି ରହିଛି। ମ୍ୟାକ୍ସିମମ୍ ତିନିଟା ଜିଲ୍ଲା ପାଇଁ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 12th March ଏବଂ ଅଫିସିଆଲ ୱେବସାଇଟ୍ ହେଉଛି pminternship.nca.gov.in। ଏଇ ଅଫିସିଆଲ ୱେବସାଇଟ୍ରେ ଯାଇକି ସମସ୍ତେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ବିଲକୁଲ ଫ୍ରି ରହିଛି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବ। ନେକ୍ସଟ ଯେଉଁ ଭିଡ଼ିଓରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ ଯାଇକି ତୁମେ ଡିଟେଲରେ ଏଇ ସ୍କିମ୍ ବିଷୟରେ ସବୁକିଛି ଜାଣିପାରିବ।